ଏଭ୍ରିୱାନ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ସିଜି ଏଜୁକେସନ୍ ମ୍ୟାଥ୍ ଅନଲାଇନ୍ କ୍ଲାସେସ୍କୁ। ଆଜିର ଏହି ମ୍ୟାଥ୍ କ୍ଲାସ୍ରେ ଆମେ ଅନୂପୁରକ ଏବଂ ପରିପୂରକ କୋଣ କାହାକୁ କୁହାଯାଏ ଜାଣିବା। ପ୍ରଥମେ ଜାଣିବା ଆମେ ଅନୂପୁରକ କୋଣ କାହାକୁ କୁହାଯାଏ। ଯଦି ଦୁଇଟି କୋଣର ପରିମାଣ ମିଶି 90 ଡିଗ୍ରୀ ହୁଏ, ତେବେ ସେ ଦୁଇଟି କୋଣକୁ ଆମେ କ'ଣ କହିବା? ପରସ୍ପର ଅନୂପୁରକ କୋଣ କହିବା। କ'ଣ ନା ଅନୂପୁରକ କୋଣ, ଯଦି ଦୁଇଟି କୋଣର ପରିମାଣ ମିଶି 90 ଡିଗ୍ରୀ ହୁଏ, ତେବେ ଦୁଇଟି କୋଣକୁ ଆମେ ପରସ୍ପର ଅନୂପୁରକ କୋଣ କହିବା। ଯଦି ଉଦାହରଣ ଦେଇଛି, ଗୋଟେ କୋଣ ହେଉଛି 30 ଡିଗ୍ରୀ ଏବଂ ଅନ୍ୟ କୋଣଟି ଯଦି ଦିଆଯାଇଥାଏ 60 ଡିଗ୍ରୀ, 60 ଏବଂ 30 ମିଶି କେତେ ହେବ? 90 ଡିଗ୍ରୀ। ତ 30 ଡିଗ୍ରୀ ଏବଂ 60 ଡିଗ୍ରୀ ଏ ଦୁଇଟି କୋଣ ପରସ୍ପର ଅନୂପୁରକ କୋଣ। ସେହିପରି ଯଦି 70 ଡିଗ୍ରୀ ଦିଆଯାଇଥିବ, 70 ଡିଗ୍ରୀ ଦିଆଯାଇଥିବ ଏବଂ 20 ଡିଗ୍ରୀ ଦିଆଯାଇଥିବ, ଏ ଦୁଇଟି କୋଣ ମିଶି କେତେ ଡିଗ୍ରୀ ହେବ ନା 90 ଡିଗ୍ରୀ ହେବ। ବା 70 ଡିଗ୍ରୀ ଏବଂ 20 ଡିଗ୍ରୀ ହେଉଛି ପରସ୍ପର ଅନୂପୁରକ କୋଣ। ବା ଅନୂପୁରକ କୋଣ କ'ଣ? ଦୁଇଟି କୋଣର ପରିମାଣ ମିଶି ଯଦି 90 ଡିଗ୍ରୀ ହୁଏ, ତେବେ ସେ ଦୁଇଟି କୋଣକୁ ଆମେ କ'ଣ କହିବା? ପରସ୍ପର ଅନୂପୁରକ କୋଣ କହିପାରିବା। ଆମେ ଜାଣିଛୁ ଦୁଇଟି ଅନୂପୁରକ କୋଣର ପରିମାଣ ସର୍ବଦା 90 ଡିଗ୍ରୀ ହୁଏ। ଯଦି ଆମକୁ ଦିଆଯାଇଥିବ 30ର ଅନୂପୁରକ କୋଣ କେତେ, ଅନୂପୁରକ କୋଣ କେତେ, ଆମକୁ ଏଠାରେ ଦିଆଯାଇଛି 30ର ଅନୂପୁରକ କୋଣ କେତେ। ଆମେ ଜାଣିଛୁ ଯେ ଅନୂପୁରକ କୋଣର ପରିମାଣ ହୁଏ 90 ଡିଗ୍ରୀ। ଆମେ କ'ଣ କରିବା? 90 minus 30 degree, 90 minus 30 equal to 60 degree। ତ 30 ଡିଗ୍ରୀର ଅନୂପୁରକ କୋଣ କ'ଣ? ଅନୂପୁରକ କୋଣ କେତେ ଡିଗ୍ରୀ ହେବ ନା 30ର ଅନୂପୁରକ କୋଣ 60 ଡିଗ୍ରୀ ହେବ। ଯଦି ଆମକୁ ଦିଆଯାଇଥାଏ 20ର ଅନୂପୁରକ କୋଣ କେତେ, 20ର ଅନୂପୁରକ କୋଣ, 20ର ଅନୂପୁରକ କୋଣ ଆମେ ଜାଣିଛୁ ଅନୂପୁରକ କୋଣର ପରିମାଣ ହେଉଛି 90 ଡିଗ୍ରୀ। ଆମେ କ'ଣ କରିବା? 90 minus 20, 90 minus 20 is equal to 70 degree। 90ର, sorry, 20ର ଅନୂପୁରକ କୋଣ କେତେ ଡିଗ୍ରୀ ହେବ ନା 20ର ଅନୂପୁରକ କୋଣ ହେବ 70 ଡିଗ୍ରୀ। ତ ଅନୂପୁରକ କୋଣ କ'ଣ? ଦୁଇଟି କୋଣ ମଧ୍ୟରେ, ସରି, ଦୁଇଟି କୋଣର ସମଷ୍ଟି ଯଦି 90 ଡିଗ୍ରୀ ହୁଏ, ତେବେ ସେ ଦୁଇଟି ସଂଖ୍ୟା, ସେ ଦୁଇଟି କୋଣକୁ ଆମେ କ'ଣ କହିବା? ପରସ୍ପର ଅନୂପୁରକ କୋଣ କହିବା ବା ଅନୂପୁରକ କୋଣର ପରିମାଣ 90 ଡିଗ୍ରୀ ହୋଇଥାଏ। ଏବେ ଆମେ ଜାଣିବା ପରିପୂରକ କୋଣ। ପରିପୂରକ କୋଣ, ପରିପୂରକ କୋଣ କ'ଣ? ଦୁଇଟି କୋଣ ମଧ୍ୟରେ ବା ଦୁଇଟି କୋଣ ସର୍ବଦା 180 ଡିଗ୍ରୀ ହୋଇଥାଏ, ତେବେ ସେ ଦୁଇଟି କୋଣକୁ ଆମେ କ'ଣ କହିବା? ପରସ୍ପର ପରିପୂରକ କୋଣ କହିବା। ଦୁଇଟି କୋଣର ପରିମାଣ, ଦୁଇଟି କୋଣର ପରିମାଣ ମିଶି 180 ଡିଗ୍ରୀ ହୁଏ, ତେବେ ସେ ଦୁଇଟି କୋଣକୁ ଆମେ କ'ଣ କହିବା? ପରସ୍ପର ପରିପୂରକ କୋଣ କହିବା। ଯଦି ଗୋଟିଏ କୋଣ ଅଛି 60 ଡିଗ୍ରୀ ଏବଂ 120 ଡିଗ୍ରୀ ଅଛି, 60 ଏବଂ 120, 180 ଡିଗ୍ରୀ, ତ 60 60ର ପରିପୂରକ କୋଣ କେତେ ଡିଗ୍ରୀ ହେବ? 120 ବା 120 ଡିଗ୍ରୀ ହେବ। ପରିପୂରକ କୋଣ କ'ଣ? ଦୁଇଟି କୋଣର ପରିମାଣ ମିଶି ଯଦି 180 ଡିଗ୍ରୀ ହେବେ, 180 ଡିଗ୍ରୀ ହୁଏ, ତେବେ ସେ ଦୁଇଟି କୋଣକୁ ଆମେ କ'ଣ କହିବା? ପରସ୍ପର ପରିପୂରକ କୋଣ କହିପାରିବା। ଯଦି ଏଠାରେ ଉଦାହରଣ ଯଦି ଆମକୁ ଦିଆଯାଇଥାଏ 90ର ପରିପୂରକ କୋଣ କେତେ, 90 ଡିଗ୍ରୀର ପରିପୂରକ କୋଣ, 90 ଡିଗ୍ରୀର ପରିପୂରକ କୋଣ କେତେ ଡିଗ୍ରୀ ନା 90 ଡିଗ୍ରୀର ପରିପୂରକ କୋଣ ଆମେ ଜାଣିଛୁ ପରିପୂରକ କୋଣର ସମଷ୍ଟି ହୁଏ 180 ଡିଗ୍ରୀ। ଆମେ କ'ଣ କରିବା ନା ତାହାର ସମଷ୍ଟି ସହ ଯେଉଁ ଡିଗ୍ରୀଟି ଦିଆଯାଇଥିବ ତାହାକୁ ଆମେ ମାଇନସ୍ କରିବା। କେତେ ଡିଗ୍ରୀ ଅଛି ନା 90 degree, 180 minus 90 equal to 90 degree। ତ 90ର ପରିପୂରକ କୋଣ କେତେ ଡିଗ୍ରୀ ହେବ? 180 minus 90 equal to 90। ଯଦି ଆମକୁ କ୍ୱେଶ୍ଚନରେ ଦିଆଯାଇଥିବ 60 ଡିଗ୍ରୀର ଅନୁପୂରକର ପରିପୂରକ କୋଣ କେତେ, ଏଠାରେ କ୍ୱେଶ୍ଚନ ଅଛି 60 ଡିଗ୍ରୀର ଅନୂପୁରକର ପରିପୂରକ କୋଣ କେତେ? ପ୍ରଥମେ ଆମେ ଜାଣିବା 60 ଡିଗ୍ରୀର ଅନୂପୁରକ କୋଣ କେତେ। 60 ଡିଗ୍ରୀ ଆମେ ଜାଣିବା 60 ଡିଗ୍ରୀର ଅନୂପୁରକ କୋଣ। ଅନୂପୁରକ କୋଣର ପରିମାଣ ସର୍ବଦା 90 ଡିଗ୍ରୀ ହୁଏ। 90 degree minus 60 degree, 90 degree minus 60 degree is equal to 30 degree। ତ 60 ଡିଗ୍ରୀର ଅନୂପୁରକ କୋଣ କେତେ ଡିଗ୍ରୀ ହେବ ନା, 60 ଡିଗ୍ରୀର ଅନୂପୁରକ କୋଣ ହେବ 30 ଡିଗ୍ରୀ। ଏବେ ଆମେ ଜାଣିବା 30 ଡିଗ୍ରୀର ପରିପୂରକ କୋଣ କେତେ ଡିଗ୍ରୀ। ପରିପୂରକ କୋଣ ସର୍ବଦା 180 ଡିଗ୍ରୀ ହୁଏ। 180 ମାଇନସ୍ ଆମେ କ'ଣ କରିବା? 30 degree। 180 minus 30 equal to 150 degree। ତ 60ର ଅନୂପୁରକର ପରିପୂରକ କୋଣ କେତେ ହେବ? ଆନ୍ସର ହେବ 150 ଡିଗ୍ରୀ। ପ୍ରଥମେ 60ର ଅନୂପୁରକ କୋଣ ନିର୍ଣ୍ଣୟ କରିବା। 60ର ଅନୂପୁରକ କୋଣ, ସେ ଅନୂପୁରକ ହେଉଛି 90 degree। 90 minus 60 equal to 30 degree। ଏବେ ପରିପୂରକ କୋଣ ବା ଦୁଇଟି କୋଣ ବା ପରିପୂରକ କୋଣ ସର୍ବଦା 180 ଡିଗ୍ରୀ ହୁଏ। ପରିପୂରକ କୋଣ 180 ମାଇନସ୍ ଅନୂପୁରକ 60, ଅନୂପୁରକ ହେଲା 30, 180 minus 30 equal to 150 degree। So 60ର ଅନୂପୁରକର ପରିପୂରକ କୋଣ ହେଉଛି 150 ଡିଗ୍ରୀ। ତ ଆଜି ଆମେ ଅନୂପୁରକ କୋଣ କାହାକୁ କୁହାଯାଏ ଏବଂ ଅନୂପୁରକ କୋଣ କିପରି ନିର୍ଣ୍ଣୟ କରିବା, ପରିପୂରକ କୋଣ କାହାକୁ କୁହାଯାଏ ଏବଂ ପରିପୂରକ କୋଣ କିପରି ନିର୍ଣ୍ଣୟ କରିବା ତାହା ଜାଣିଲେ। ଯଦି କିଛି ଡାଉଟ୍ ଅଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥିଲେ, ଅଧିକରୁ ଅଧିକ ମାତ୍ରାରେ ସେୟାର କରି ସବସ୍କ୍ରାଇବ୍ କରିବେ। ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ସିଟି ଏଜୁକେସନ୍ ଚ୍ୟାନେଲରେ ଜଡ଼ିତ ରହିବେ। ଧନ୍ୟବାଦ।